ଆଉ 4 ଦିନ ପରେ କଟକର ଐତିହାସିକ ବାଲିଯାତ୍ରା। ଗତକାଲି ଜିଲ୍ଲା ପ୍ରଶାସନ ଓ ବ୍ୟବସାୟୀ ସଂଘ ମଧ୍ୟରେ ବିବାଦ ତୁଟିବା ପରେ ଏବେ ଏହାର ସୁପରିଚାଳନା ପାଇଁ ତତ୍ପରତା ଆରମ୍ଭ ହୋଇଛି। ଆଜି ଜିଲ୍ଲା ପ୍ରଶାସନ ତରଫରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ, ଏଡିଏମ୍ ଏବଂ କର୍ପୋରେଟର ଏଥିରେ ଉପସ୍ଥିତ ରହି ବାଲିଯାତ୍ରା ପଡ଼ିଆର ସଫେଇ କରିଛନ୍ତି। ବାଲିଯାତ୍ରା ବେଳେ କିଭଳି ପରିବେଶ ସଫା ରହିବ ସେ ନେଇ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ହାତରେ କମ୍ ସମୟ ଥିବାରୁ ପଡ଼ିଆରେ ଜୋରସୋରରେ ଚାଲିଛି ଟେଣ୍ଟ ଭିଡ଼ା କାମ। ପ୍ରଶାସନ ସହ ବିବାଦ ତୁଟିବା ପରେ ବାଲିଯାତ୍ରା ଆୟୋଜନ ନେଇ ବ୍ୟବସାୟୀ ସଂଘ ସହମତି ପ୍ରକାଶ କରିଥିଲା। ବ୍ୟବସାୟୀଙ୍କ ତିନିଟି ମୁଖ୍ୟ ଦାବି ମାନିଛି ଜିଲ୍ଲା ପ୍ରଶାସନ। ଦୋଳି ପାଇଁ ଟେଣ୍ଡର ହେବ ନାହିଁ, ଜଣେ ବ୍ୟବସାୟୀ ଏକାଧିକ ପ୍ଲଟ୍ ନେଇପାରିବେ ଓ 4000 ବର୍ଗଫୁଟରୁ ଅଧିକ ସ୍ଥାନ ପାଇଁ ଜିଲ୍ଲାପାଳଙ୍କ ଅନୁମତି ଆବଶ୍ୟକ ନାହିଁ ବୋଲି ପ୍ରଶାସନ କହିବା ପରେ ବାଲିଯାତ୍ରାରେ ସହଯୋଗ କରିବାକୁ ସହମତି ପ୍ରକାଶ କରିଥିଲା ବ୍ୟବସାୟୀ ସଂଘ।
ट्रक से ले आया जो सामान, वो तो इधर नहीं खाली करा है, गाड़ी तो 10 किलोमीटर दूर रख के आया है। तो 4-5 दिन हो गया, अभी तो 2000 करके तो फाइन दे रही है गाड़ी को। तो इस साल जो प्रॉब्लम हुआ है, जो मेरा सामान जो ले आया है वो तो पॉलिश करने के लिए 7 दिन लग जाता है।